ଗୋଡ଼ ପଡ଼ିଛି ବେଡ଼ି। 22 ବର୍ଷ ହେଲା ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ମାନସିକ ଭାରସାମ୍ୟ ହରାଇ ଚାରି କାନ୍ଥ ମଧ୍ୟରେ ଜୀବନ ବିତାଉଛନ୍ତି ବଡ଼ ତ୍ରିବିଡ଼ା ଗାଁର ବୈକୁଣ୍ଠ ନାୟକ। ଘରର ଏକମାତ୍ର ରୋଜଗାରିଆ ପୁଅ। ପରିଣତ ବୟସରେ ବାପା ମାଙ୍କୁ ସାହାରା ଦେବା ବଦଳରେ ବୋଝ ପାଲଟିଛନ୍ତି। ପିଲାଟି ଦିନୁ ସୁସ୍ଥ ଥିବା ବୈକୁଣ୍ଠ 13 ବର୍ଷ ବୟସରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକ ତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଇଥିଲେ। ପରେ ସେ ମାନସିକ ସନ୍ତୁଳନ ହରାଇ କାହାକୁ ଚିହ୍ନି ପାରିନଥିଲେ। ଘରେ ଅନେକ ସମୟରେ ଭଙ୍ଗାରୁଜା କରିବା ସହ ସମସ୍ତଙ୍କୁ ଆକ୍ରମଣ କରୁଥିଲେ ବୈକୁଣ୍ଠ। ଶେଷରେ ବାଧ୍ୟ ହୋଇ ପରିବାର ଲୋକ ଲୁହାର ଶିକୁଳି ପକାଇ ତାଙ୍କୁ ବାନ୍ଧି ରଖିଛନ୍ତି।
97 ମସିହାରେ ପୁଅଟି ମୁଣ୍ଡ ଅପରେସନ କଲା ବାବଦରେ ସାଙ୍ଗେ ସାଙ୍ଗେ ଆଜ୍ଞା ପୁଅ ମୁଣ୍ଡ କାମ କଲାନି ଆଜ୍ଞା। ଜମିବାଡ଼ି ଯାହା ଅଛି ବିକି ଭାଜିକି ଆଜ୍ଞା ନେଲି ତାକୁ ଭଲ କରିବା ପାଇଁ। ସାର୍, ଏପର୍ଯ୍ୟନ୍ତ ବି ପୁଅ ଭଲ ହେଇନାହିଁ। ଆଉ ସାର୍, ପାଣି ଟିକେ ଖାଇବା ପାଇଁ ପାଖରେ ବି ନାହିଁ। ପୁଅ ଔଷଧ ଟିକେ ଦେବା ପାଇଁ ଛେଳି ହଟି ଆଜ୍ଞା ଚରେଇକିରି ଆଣିକିନା ଆଜ୍ଞା ଗଲେ ମେଡ଼ିସିନ ପତ୍ର ଦେଉଛି। ଯେଉଁ ଘଣ୍ଟାକ ନିଶା ଛାଡ଼ି ଯାଉଛି ଆଜ୍ଞା, ଘର ଦ୍ୱାର ଭାଙ୍ଗି ପଡ଼ୁଛି। NTPC ଘର ଖଣ୍ଡେ ବି ଦେଇଛି, ଦେଲାକୁ ଆଜ୍ଞା ଘରେ ବାନ୍ଧିକି ରଖିଛି। ସାର୍, ସରକାରୀ ସୁବିଧା ଘର ଖଣ୍ଡେ ମିଳିଛି, ଚାଉଳ ଗଣ୍ଡିକ ଦେଉନାହାନ୍ତି। ମିଳୁଥିଲା ଚାଉଳ ଗଣ୍ଡିକ ନାହିଁ, ଭତ୍ତା ପାଉଛି। ସରକାରକୁ ଆଜ୍ଞା କହିବା ପାଇଁ ପୁଅଟି କେମିତି ଔଷଧ ଟିକେ ଖାଇବା ପାଇଁ, ପାଣି ଟିକେ ଆଜ୍ଞା, ଆଉ କେମିତି ଭଲରେ ଆଜ୍ଞା ରଖିପାରିବି।
ସାର୍, ଚେନରେ ବନ୍ଧା ହେଇଛି। ଆଉ ମୁଁ ତ ବୁଢ଼ା ଲୋକ, ମୁଁ ତାକୁ ସାତ ସମ୍ଭଳା କରିପାରିବି, ସେ ମୋତେ କରିବା କଥା। ମୁଁ ଭାରି ଦୁଃଖରେ ପାଉଛି। ଆଉ ପିଲାଟିକି କେମିତି ଆଜ୍ଞା ସାହାଯ୍ୟ ପତ୍ର ତ ଏ ଛେଳି ଟିକେ ଯୋଡ଼ିଏ ଚରେଇକି ପୋଷୁଛି ତାକୁ। ଆଉ ସରକାରକୁ ମୋତେ ସେ ସାହାଯ୍ୟ କରିବେ, ପିଲାଟିକି ଯେମିତି ଭଲ ଭଲ ତ ପିଲା ହେଇପାରିବନି, ଭଲ ଯେମିତି କରିବା ପାଇଁ ଏମିତି କରିବେ ଆଉ।
ସେପଟେ ଛେଳି ଚରାଇ ବୃଦ୍ଧ ବାପା ଘରର ଖର୍ଚ୍ଚ ଉଠାଇବା ସହ ପୁଅର ଚିକିତ୍ସା କରାଉଛନ୍ତି। ସରକାରୀ ସହାୟତା କହିଲେ କେବଳ ମାସିକ 700 ଟଙ୍କା ଭତ୍ତା ମିଳୁଛି। ଅନ୍ୟପକ୍ଷେ ସରକାରୀ ସହାୟତା ପାଇଁ ଅନେକ ଥର ପ୍ରଶାସନ ନିକଟରେ ଗୁହାରି ପରେ ବି ସାହାଯ୍ୟ ମିଳିନାହିଁ। ସେପଟେ ଏହି ପରିବାରକୁ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସାରେ, ତାଙ୍କୁ ତ ସାରେ ବାନ୍ଧି ଦେଇତି ଗଛ ମୂଳେ ସାରେ। ସେ ତ ଆଉ ତାଙ୍କର ଗରିବ ଲୋକ ସାରେ, ମୂଲ ଚାଲ ଆଣିକିନା ଖାଉଛନ୍ତି। ତାପରେ ଛେଳି ହଲଟେ ଚରେଇକିନା ସାରେ ତାଙ୍କୁ ବାନ୍ଧି ଦେଇତି। ଆଉ ସାରେ ସେ ବୁଲୁଛି, ତା ମୁଣ୍ଡ ଫୁଣ୍ଡ କିଛି କାମ କରୁନି। ତାପରେ ସାରେ ପଇସା ପତ୍ର ନାହିଁ ବୋଲି ସାରେ କେଉଁଠି ସେ କିଛି ଦେଖେଇ ପାରୁନାହାନ୍ତି, ନେଇ ପାରୁନାହାନ୍ତି। ଆଉ ଯଦି ସାର୍ଙ୍କ ଜରିଆରେ ଯଦି କିଛି ମିଳିବ କହିଲେ ସାରେ ଦେଖେଇକି ନେଇକି ଯିବ ଆଉ।
ତାଙ୍କୁ ଆମେ ଘର ବି ଯୋଗାଇ ଦେଇଛୁ। ତାଙ୍କର ଯେଉଁ କହୁଛନ୍ତି ମେଡ଼ିକାଲ ଯେଉଁ ସହାୟତା, ଆମେ ଦେଖିବୁ କ'ଣ କରାଯାଇପାରିବ। ତାଙ୍କର ବାପା ମା' ଆକ୍ଚୁଆଲି ସମ୍ମତି ଦେଉନାହାନ୍ତି ତାଙ୍କ ପୁଅର ଟ୍ରିଟମେଣ୍ଟ ପାଇଁ। ଯଦି ସମ୍ମତି ଦିଅନ୍ତେ, ଆମେ ତାକୁ ନିଶ୍ଚିତ ହାୟର ଟ୍ରିଟମେଣ୍ଟ ପାଇଁ କଟକ କିମ୍ବା ନହେଲେ ଅନୁଗୁଳରେ ଟ୍ରାଏ କରିବୁ।
ଏହି ପରିବାର ପ୍ରତି ସରକାର ସହାୟତା ଯୋଗାଇ ଦେଲେ ବୈକୁଣ୍ଠଙ୍କ ଭଲ ଚିକିତ୍ସା ହୋଇପାରିବା ସହ ବୃଦ୍ଧ ବାପା ମାଙ୍କ ଦୁଃଖ କିଛି ମାତ୍ରାରେ ଦୂର ହୋଇପାରନ୍ତା। ଅନୁଗୁଳ କଣିହାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍।